ବାଲେଶ୍ୱର ବାଲିଆପାଳ ପଞ୍ଚାୟତରେ ୧ କୋଟି ୯୦ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ପରେ ପଞ୍ଚାୟତରେ ପହଞ୍ଚିଲେ ଭିଜିଲାନ୍ସ ଟିମ୍। ତିନି ଜଣିଆ ଟିମ୍ ଆଜି ପଞ୍ଚାୟତର ବିଭିନ୍ନ ସ୍ଥାନରେ ତଦନ୍ତ ଆରମ୍ଭ କରିଛନ୍ତି। 2021-22 ମସିହାରେ ବାଲିଆପାଳ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରାନଯାଇ ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକଙ୍କ ଟଙ୍କା ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ବିଧାୟକ ପାଣ୍ଠି ଟଙ୍କାରେ ନିର୍ମାଣ ହୋଇଥିବା ପକ୍କା ରାସ୍ତାକୁ ପଞ୍ଚାୟତ ପାଣ୍ଠିରୁ ନିର୍ମାଣ ହୋଇଥିବା ଦର୍ଶାଯାଇଛି। ଏନେଇକି ବର୍ତ୍ତମାନର ସରପଞ୍ଚ ବନଲତା ଦାସ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ବହୁତ ଥର ଗଭର୍ଣ୍ଣର ପାଖରୁ ଆରମ୍ଭ କରିକି ବହୁତ ମାନେ ଆପଣ ନ୍ୟାସନାଲ୍ କମିଶନର, ଗଭର୍ଣ୍ଣର, ଚିଫ୍ ମିନିଷ୍ଟରଙ୍କୁ ଅର୍ଡ଼ର କରାହେଇଥିଲା। ଅର୍ଡ଼ର ହେଲା ପରେ ମଧ୍ୟ ସେ ବାରମ୍ବାର ବାରମ୍ବାର ନିଜର ମାନେ ପ୍ରଭାବଶାଳୀ ବ୍ୟକ୍ତି ଯୋଗୁଁ ତାକୁ ଚାପିକି ରଖିଥିଲେ। କିନ୍ତୁ ଆଜି ଖୁସିର କଥା, ଯାହା ଭିଜିଲାନ୍ସ ଟିମ୍ ଆଜି ବାଲେଶ୍ୱର ଆସିଛନ୍ତି, ଯେଉଁ 1 କୋଟି 90 ଲକ୍ଷ ଟଙ୍କା କଥା ପଡ଼ିଛି, କେତେ କୋଟି ଟଙ୍କା ତାର ହିସାବ ନାହିଁ। ଯେ ଆପଣ ତ ସମ୍ମୁଖରେ ଦେଖୁଛନ୍ତି ଯେ କିଛି କାମ ହେଇନାହିଁ, ଅର୍ଥାତ୍ ପୋଖରୀ ଖୋଳାଯିବା ପାଇଁ ପଇସା, ପୁଣି ବୁଜିଦେବା ପାଇଁ ପଇସା, ତା ଅର୍ଥାତ୍ ପୋଖରୀ ଖୋଳା ହେଇନାହିଁ।
ଭିଜିଲାନ୍ସ ଚଢ଼ଉ ଏଇଥିପାଇଁ ଆମେ ଭିଜିଲାନ୍ସକୁ ଆଜିର ସରପଞ୍ଚ ଲେଖିକି ଦେଇଥିଲେ, ଯେଉଁ ପୂର୍ବତନ ସରପଞ୍ଚ ଥାନ୍ତି ମଧୁସୂଦନ ବାରିକ ଏବଂ ତାଙ୍କର ପିଓ ଥାନ୍ତି କରୁଣାକର ଜେନା, ସେମାନେ ମିଳିତ ଭାବରେ କୋଟି କୋଟି ଟଙ୍କା ପଞ୍ଚାୟତରୁ ଆତ୍ମସାତ କରିଛନ୍ତି।
ପାଣି କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ବୋରିଂ କରିଦେଇଛନ୍ତି, ଅଧିକା 8 ଲକ୍ଷ ଟଙ୍କା ଆମେ ଜାଣିବା ପାଇଁ ପାଉଛୁ, 8 ଲକ୍ଷ ସେ ପଇସା ବି ନାହିଁ। କମ୍ ପଇସା କାମ କରି ଅଧିକ ବିଲ୍ ଦେଇଯାଇଛନ୍ତି। ସେଥିପାଇଁ ଆଜି ଆମେ ଅଭିଯୋଗ କରିଛୁ। ସେ ଇନକ୍ୱାରି ପାଇଁ ମ୍ୟାଡ଼ାମ୍ ଆସିଛନ୍ତି।
ସରକାର ପଇସା ସାଧାରଣ ଲୋକଙ୍କ କାମରେ ଲାଗିବା କଥା, କିନ୍ତୁ ସେଗୁଡ଼ାକ ସବୁ ଆତ୍ମସାତ କରିଛନ୍ତି, ଫଲ୍ସ ବିଲ୍ କରାଯାଇଛି।
କ'ଣ ପଚାରିଲେ ମ୍ୟାଡ଼ାମ୍? ପଚାରିଲେ ଯେ ଖାଲି ଆମକୁ ଯେ ପାଣି ବାହାରିଛି କି ନା ନାହିଁ, ପିଇବା ପାଣି ପାଇଛୁ କି ନା ନାହିଁ ଗ୍ରାମବାସୀ, ନା ଆମେ ପାଇନୁ।
ଯାହାକି ଏ ବାବଦରେ ଆମେ ଭିଜିଲାନ୍ସକୁ ଲେଖିକି ଦେଇଥିଲୁ। ଆଜି ଭିଜିଲାନ୍ସର ଅଫିସର ସବୁ ଆସିଛନ୍ତି, ଆସିକି ତଦନ୍ତ ଚାଲିଛି।
ଘଟଣା ସମ୍ପର୍କରେ ଯାହା ପଚାରିଲେ ଆମେ ତାଙ୍କୁ କହିଲୁ।
ବହୁତ ଗୁଡ଼ାକ ଫଲ୍ସ ବିଲ୍ ହେଇଛି।
କେତେ ଟଙ୍କାର ଆକଳନ କରୁଛନ୍ତି?
ପାଖାପାଖି 1 କୋଟି 86 ଲକ୍ଷ ଟଙ୍କା ଆମ ହାତରେ ଏବେ ଲାଗିଛି।
ପୂର୍ବତନ ସରପଞ୍ଚ ବିଲ୍ କରିଛନ୍ତି ଯେ ସମସ୍ତ ଘରକୁ ପାଣି ଯାଇଛି, ଇଲେକ୍ଟ୍ରି ଏଠି ଇଏ ଲାଗିଛି, ଟ୍ରାନ୍ସଫର୍ମର ଲାଗିଛି ଏବଂ ପାଇପ୍ ବୋରିଂ କରାଯାଇଛି। ଆଜ୍ଞା, ପାଇପ୍ ବୋରିଂ କରାଯାଇନି କି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବସିନି। ଦାବି ଆମର ଏଇ ଯେଉଁ ପଇସା, ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ଯେଉଁମାନେ ହଡ଼ପ।